ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ପ୍ରିୟ ମହାନ୍ତି ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ। OSSSC ର ଭାଇ ନୂଆ କ୍ୟାଲେଣ୍ଡର ଆସିସାରିଛି, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଏଥିରେ ଆପଣଙ୍କର ଅବକାରୀ କନଷ୍ଟେବଳ ବା ଏକ୍ସାଇଜ କନଷ୍ଟେବଳ ପାଇଁ ଯୋଉ 575 ପଦବୀ ଆସିବା ପାଇଁ ଯାଉଛି, ସେଥିରେ କଣ ଅପଡେଟ୍ସ ରହିଛି ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଜାନକାରୀ ଦେବି। ଏବଂ ୟାକୁ ଛାଡ଼ିକି ଆପଣଙ୍କର ଯୋଉ ଚାରି ରାଉଣ୍ଡ ଫିଜିକାଲ ହେଇଥିଲା, କୋଉଥିରେ ନା ଆପଣଙ୍କର 2021, ଯୋଉଟା ଆପଣଙ୍କର ଏକ୍ସାଇଜ କନଷ୍ଟେବଳର, ଠିକ ଅଛି, ସେ ବାବଦରେ ବି ଆପଣଙ୍କୁ ପୁରା I mean detail information ଦେବି। ଆପଣ ଅନୁରୋଧ କଣ ନା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ କିଛି ବୁଝିପାରିବେ। ଓକେ, ଚାଲନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ୟାର ଦେଖିପାରୁଥିବେ ଟେଣ୍ଟେଟିଭ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଏଟା ହଉଛି OSSSC ର, ଠିକ ଅଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଓଡିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ଦେଖିପାରୁଥିବେ, ଠିକ ଅଛି। ଟେଣ୍ଟେଟିଭ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଲେଖା ହେଇଛି। ଆଉ ଗୋଟେ କଥା ଲେଖି ଦେଖନ୍ତୁ, "The date mentioned are purely tentative and subject to be changed from time to time depending on the complaints of administrative department, court cases, as will be decided by the commissions." ସେ କଣ କହୁଛି, ଏ ଯୋଉ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣ ଯାହା ବି ଡେଟ୍ ଦେଇଛି, ସପୋଜ କରନ୍ତୁ ଆପଣଙ୍କର ବର୍ତ୍ତମାନ ସପୋଜ ଦେଇଛି କି OSSSC, ଠିକ ଅଛି, ଆପଣଙ୍କର ଏକ୍ସାଇଜ କନଷ୍ଟେବଳ, ଠିକ ଅଛି, ଏକ୍ସାଇଜ କନଷ୍ଟେବଳ ଆସିବ। ଟେଣ୍ଟେଟିଭ ଡେଟ୍ ଅଛି କେବେ ନା ମାର୍ଚ୍ଚ 31 କି ସପୋଜ ଆସିବ। ଏଇଟା ଆପଣଙ୍କର ଟେଣ୍ଟେଟିଭ ଡେଟ୍ ଦେଇଛି। କିନ୍ତୁ ସେ କଣ କହୁଛି, ଏଟା କେବଳ ଗୋଟେ କଣ ଆନୁମାନିକ ଡେଟ୍, ଠିକ ଅଛି। ଏଇ ଡେଟ୍ରେ ଆପଣଙ୍କର ରିଲିଜ ହବ, କିନ୍ତୁ ଏଥିରେ ସେ କୌଣସି ପ୍ରକାର ଗ୍ୟାରେଣ୍ଟି ଦେଇନାହାନ୍ତି। ସେ କଣ କହୁଛି, subject to change from time to time. ଭାଇ, ଏଟା ଚେଞ୍ଜ ହେଇପାରେ। କଣ ପାଇଁ ନା ଆପଣଙ୍କର କମ୍ପ୍ଲେନ୍ସ ଅଫ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଏବଂ କୋର୍ଟ କେସ୍, ଯୋଉ ଟାଇମ୍ ଟୁ ଟାଇମ୍ ୟା ଉପରେ କୋର୍ଟ କେସ୍ ପିଲା କରୁଛନ୍ତି, ଠିକ ଅଛି, ସେଟା କମିଶନ ଡିସାଇଡ କରିବ। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଦେଖିବା, ଏଥିରେ ଯଦି ଆପଣ 24-25 କ୍ୟାଲେଣ୍ଡର ଦେଖିବେ, ଏଠି livestock inspector, forest guard, forester ଦେଇଛି। ଦେଖନ୍ତୁ, ଦେନ୍ ଆଉ କଣ ଦେଇଛି ନା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଆପଣଙ୍କର କଣ ହେଇଥିଲା ନା ଫାର୍ମାସିଷ୍ଟ ବଗେରା, RI, ARI, ଅମିନ, ଠିକ ଅଛି, revenue inspector RI, assistant revenue inspector ARI। ସେଟା କଣ କହୁଛନ୍ତି, ପ୍ରିଲିମ୍ସ ସେଟା ଆପଣଙ୍କର ହେଇଥିଲା କେବେ ନା 20 ସେପ୍ଟେମ୍ବରରୁ ମାର୍ଚ୍ଚ, ସରି, 8 ଅକ୍ଟୋବର, ଠିକ ଅଛି। ଏଟା କେତେ ନା 2024ରେ ହେଇଥିଲା। ୟାର ରେଜଲ୍ଟ ଆସିଲାନି ସାର୍? ବିଲକୁଲ। ୟାର ବର୍ତ୍ତମାନ ଫରେଷ୍ଟ ଗାର୍ଡ ତ ଆପଣଙ୍କର ହଉଥିଲା କଣଟା ଫିଜିକାଲ, ଆପଣମାନେ ସମସ୍ତେ ଜାଣିଥିବେ। ୟା ଛଡା ଆପଣଙ୍କର ଯୋଉ କମ୍ପ୍ଲିଟେଡ, ଏଇଟା ଦେଖିବେ ଆପଣମାନେ, କଣ କହୁଛି ନା ଏଇଟା ହଉଛି କମ୍ପ୍ଲିଟେଡ, ଠିକ ଅଛି, କମ୍ପ୍ଲିଟେଡ କ୍ୟାଲେଣ୍ଡର। ଏଥିରେ କଣ ହେଇଛି ଦେଖନ୍ତୁ, combined recruitment examination 2021 for Group C post as under, ମାନେ ଏଟା ହଉଛି କମ୍ପ୍ଲିଟ ଅଲରେଡି ଆପଣଙ୍କର ହେଇସାରିଛି, ଠିକ ଅଛି। କଣ କଣ ଆସିଥିଲା ନା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଇଥିଲା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI, ଠିକ ଅଛି, ଅମିନ ଆସିଥିଲା, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଳ ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର, ଠିକ ଅଛି। ଏଇ ଆପଣଙ୍କର 3 3 6ଟା ପଦବୀରେ ଆପଣଙ୍କର କଣ ନିଯୁକ୍ତି ଆସିଥିଲା। ଟୋଟାଲ ଯଦି ଆପଣ ଜାଣିବା ପାଇଁ ଯାଉଛନ୍ତି, ଏଇଟା ଆପଣ କାଲକୁଲେଟ କରିଦେବେ ନର୍ମାଲି, ଠିକ ଅଛି। ଯେତିକି ହେଲା ଆପଣଙ୍କର ସେତିକି, ଠିକ ଅଛି। କେବେ ବାହାରିଥିଲା ଏଟା ନା 1/10/2021ରୁ 31/10/2021 ପର୍ଯ୍ୟନ୍ତ। ତାର କଣ ନା ଆପଣମାନେ କହିପାରିବେ କି ଯୋଉ ଡେଟ୍ ଥିଲା ଆପଣଙ୍କର ଫର୍ମ ଭରିବା ଡେଟ୍ ଥିଲା, ଠିକ ଅଛି। ଦେନ୍ ଆପଣଙ୍କର 30/1/2022, 18/5/2025ରେ ଆପଣଙ୍କର କଣ ହେଇଥିଲା ନା ଏଇଟାର ହେଇଥିଲା କଣ ଆପଣଙ୍କର ରିଟିନ୍ ଟେଷ୍ଟ, ଓକେ। 30/1/2022 ସାଙ୍ଗେ 31/10ରୁ କଣ ଏଇଟା ଆପଣଙ୍କର କଣ ନା ପୁଣି ଡେଟ୍ ଘୁଞ୍ଚି ଯାଇଥିଲା ଆପଣଙ୍କର କଣ ଫର୍ମ ଆପ୍ଲାଏ ଡେଟ୍, ଠିକ ଅଛି, ଯୋଉଟା କୋର୍ଟ କେସ୍ କରି ପିଲାମାନେ ଘୁଞ୍ଚି ଯାଇଥିଲେ। ଏଇ ଯୋଉ 18/5/2022ରେ ଆପଣଙ୍କର ରିଟିନ୍ ଟେଷ୍ଟ ହେଇଥିଲା। ତାପରେ ଯୋଉ ମେରିଟ ଲିଷ୍ଟ ଆପଣଙ୍କର ଆସିଥିଲା ବା ସ୍କ୍ରିନିଂ ଲିଷ୍ଟ ଆପଣଙ୍କର ଆସିଥିଲା, ଏଇଠି ଗୋଟେ ଜିନିଷ ଦେଇଛି, ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ। ସରି, ଦେଖନ୍ତୁ, first round physical completed in July, ଯୋଉଟା ଆପଣଙ୍କର ଯୋଉ ପ୍ରଥମ ଫିଜିକାଲ ଏଥିରେ ହେଲା, ସେଟା ଆପଣଙ୍କର ଲଗଭଗ ଜୁଲାଇ ମାସ ପର୍ଯ୍ୟନ୍ତ ରହିଲା, ଠିକ ଅଛି। ଦେନ୍ ଆପଣମାନେ ଦେଖିପାରୁଥିବେ, second round physical is to be conducted 14 ଠାରୁ ଆପଣଙ୍କର 17 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଆପଣଙ୍କର କଣ ସେକେଣ୍ଡ ରାଉଣ୍ଡର ଫିଜିକାଲ ଆପଣମାନଙ୍କର ହେଇଥିଲା, ଠିକ ଅଛି। ଦେନ୍ ଆପଣମାନେ ଲକ୍ଷ୍ୟ କରୁଥିବେ, ଥାର୍ଡ ରାଉଣ୍ଡ ଫିଜିକାଲ ଲେଖିଛି 27ରୁ 28 ସେପ୍ଟେମ୍ବର 2022, ଠିକ ଅଛି। ସେଇ ସେପ୍ଟେମ୍ବରରେ ଆପଣଙ୍କର ଥାର୍ଡ ରାଉଣ୍ଡ ବି ହେଲା, ଠିକ ଅଛି। ଦେନ୍ ଫୋର୍ଥ ରାଉଣ୍ଡ ଆପଣ ଦେଖିପାରୁଥିବେ କେତେରେ ନା 12 ଜାନୁଆରୀ 2023। ତା ମାନେ ଆପଣମାନେ ଗୋଟେ କଥା ଜାଣିଲେ କଣ ନା ସାର୍, ଏଇ ଯୋଉ ଏକ୍ସାଇଜ କନେଷ୍ଟବଳର ବା ଏଇ ଯୋଉ OSSSC combined ରିକ୍ରୁଟମେଣ୍ଟର ଆପଣଙ୍କର ଯୋଉ ଫିଜିକାଲ ଟେଷ୍ଟ, ଫିଜିକାଲ କାହାର କାହାର ବାହାରିଥିଲା ନା ଆପଣଙ୍କର କେବଳ ଆଉ କେବଳ ଅମିନ ନୁହଁ, ସରି, ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ କନେଷ୍ଟବଳର। ଲାଇଭଷ୍ଟକ୍ ଇନ୍ସପେକ୍ଟର, ଆସିଷ୍ଟାଣ୍ଟ ବା ARI ଆପଣ କହିପାରିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏମାନଙ୍କର କେବଳ କମ୍ପ୍ୟୁଟର ଟେଷ୍ଟ ଥିଲା, ଆପଣମାନେ କହିପାରିବେ କି ଟାଇପିଂ ଟେଷ୍ଟ ବଗେରା, ଠିକ ଅଛି। କିନ୍ତୁ ଏକ୍ସାଇଜ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡର ଆପଣଙ୍କର କଣ ନା ବାରମ୍ବାର ବାରମ୍ବାର ଚାରିଥର ଆପଣଙ୍କର ଚାରିଟା ରାଉଣ୍ଡ ଆପଣଙ୍କର କଣ ନା ଫିଜିକାଲ ପାଇଁ ଡାକିଥିଲା, ଠିକ ଅଛି।
ଦେଖନ୍ତୁ, ପ୍ରଥମ ଡାକିଥିଲା କ'ଣ ପାଇଁ? ଆପଣମାନେ ଯୋଉ ଏଇ କ୍ୟାଲେଣ୍ଡର ଦେଖିଲେ, ଠିକ ଅଛି, ଏଥିରେ ଯୋଉ ARI ପାଇଁ ଆବେଦନ କରିଥିବା ବ୍ୟକ୍ତି ଏବଂ ଏକ୍ସାଇଜ କନଷ୍ଟେବଳ ପାଇଁ ଆବେଦନ କରିଥିବା ବ୍ୟକ୍ତି ଗୋଟେ ଏକ୍ଜାମ ଦେଇଥିଲେ, ଠିକ ଅଛି। ଯେହେତୁ ସେମାନେ ଗୋଟେ ଏକ୍ଜାମ ଦେଇଥିଲେ, ପ୍ରୋବ୍ଲେମ କ'ଣ ହେଲା କି, ଠିକ ଅଛି, ଦେଖନ୍ତୁ, ABCD, ଠିକ ଅଛି। ସପୋଜ କରନ୍ତୁ ଏ ଦବ ଏକ୍ସାଇଜ କନଷ୍ଟେବଳର, ଠିକ ଅଛି, ବି ଦବ ଆପଣଙ୍କର RI ର, ARI ର, ଠିକ ଅଛି, ARI ର, ଠିକ ଅଛି ସାର୍, ARI, C ଦବ ଫରେଷ୍ଟ ଗାର୍ଡର, ପୁଣି ଡି ଦବ ଆପଣଙ୍କର କାର ନା ଅମିନର। ୟାଙ୍କର ସବୁ ଯାକ ଗୋଟାଏ ପେପର ହେଇଥିଲା ବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆପଣଙ୍କର ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ପ୍ରୋବ୍ଲେମ କଣ ହେଲା ନା ଏଥିରେ ସିଲେକ୍ସନ ପାଇଲେ କୋଉମାନେ ନା A B C, sorry, A B, sorry, B C D, ଏଇ ତିନି ଜଣ ଏକ୍ଜାମ, I mean କଣ ସିଲେକ୍ସନ ପାଇଲେ, କିନ୍ତୁ ଏ ପାଇପାରିଲା ନାହିଁ ସିଲେକ୍ସନ। ତାର କାରଣ କଣ ନା କଟ୍ ଅଫ୍ ପ୍ରୋବ୍ଲେମ ହେଲା, ଠିକ ଅଛି। ଭଲ ଭଲ ପିଲା ଯୋଉମାନେ ଅଧିକ ମାର୍କ ରଖିଲେ, ସେମାନେ ନିଶ୍ଚିତ ଭାବରେ ଅମିନ ଫମିନ ପାଇଁ ପକେଇଥିଲେ, Statistical Field Surveyor, Assistant Revenue Inspector, Livestock Inspector ପାଇଁ ପକେଇଥିଲେ, ଆପ୍ଲାଏ କରିଥିଲେ, ସେଇମାନେ ହିଁ ସିଲେକ୍ସନ ପାଇଲେ। ଆଉ ସେଇମାନେ ହିଁ ଯାଇକି ପ୍ରଥମ ରାଉଣ୍ଡରେ ଆପଣଙ୍କର କଣ ନା ଫିଜିକାଲ ଟେଷ୍ଟ ଦେଲେ ଏକ୍ସାଇଜ କନଷ୍ଟେବଳ ପାଇଁ, ଯାହାଫଳରେ କି ଆପଣଙ୍କର ଏକ୍ସାଇଜ କନଷ୍ଟେବଳ ଟେଷ୍ଟ ହେଇଥିଲା କେତେ ପ୍ରକାର ଦେଖନ୍ତୁ। ରନିଂ ଥିଲା 1600 ମିଟରର, କେତେ ମିନିଟରେ ସାର୍ ନା 6 ମିନିଟ୍ 30 ସେକେଣ୍ଡ, ଜେନୁଇନ କଥା। ଦେନ୍ ଆପଣଙ୍କର ଲଙ୍ଗ ଜମ୍ପ 12 ଫିଟ୍, ଠିକ ଅଛି ସାର୍। ହାଇ ଜମ୍ପ କେତେ ଥିଲା? ହାଇ ଜମ୍ପ 4 ଫୁଟର ଥିଲା ହାଇ ଜମ୍ପ, ଠିକ ଅଛି। ସୁଇମିଂ ଥିଲା କି? ବିଲକୁଲ, ସୁଇମିଂ 40 ମିଟର ଆପଣଙ୍କର ଥିଲା। ଦେନ୍ ରୋପିଂ ଆପଣଙ୍କର 20 ଫୁଟ ବା କେତେ ମିଟର ହବ ନା 4-5 ମିଟର ହବ, ଆପଣ ଦେଖିଥିବେ କାଲକୁଲେସନ କରିକି, ଠିକ ଅଛି। ଦେନ୍ ଆଉ କଣ ଥିଲା ସାର୍? ଆଉ କିଛି ବି ନଥିଲା ଏଥିରେ। ଚାରି ପାଞ୍ଚ ପ୍ରକାରର ହାର୍ଡ, I mean ଆପଣମାନେ କହିପାରିବେ ଫିଜିକାଲ, ଯୋଉଟା କି ପିଲା ନର୍ମାଲ ପିଲା ଜଣେ ଫିଜିକାଲ ଫିଟନେସ୍ ପିଲା ହିଁ ଏଥିରେ କ୍ୱାଲିଫାଏ କରିପାରିବ, ସେଇଗୁଡ଼ା ହିଁ ଏମାନେ ଦେଇଥିଲେ, ଯାହାଫଳରେ କି କଣ ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହୋଇପାରିନଥିଲା ପ୍ରଥମ ରାଉଣ୍ଡରେ। ସେକେଣ୍ଡ ରାଉଣ୍ଡରେ ସେମ୍ ପ୍ରୋବ୍ଲେମ ହେଲା। ପୁଣି ପ୍ରଥମ ରାଉଣ୍ଡ ଯୋଉମାନେ ଗଲେ, ସେମାନେ ବାଧ୍ୟ ହେଇକି ସେମାନେ ପାରିଲେନି, ପୁଣି ସେକେଣ୍ଡ ରାଉଣ୍ଡ ଡାକିଲେ, ପୁଣି ସେକେଣ୍ଡ ରାଉଣ୍ଡ ସେଇ ପ୍ରୋବ୍ଲେମ ହେଲା, ପୁଣି ଥାର୍ଡ ରାଉଣ୍ଡ ସେଇ ପ୍ରୋବ୍ଲେମ ହେଲା, ପୁଣି ଫୋର୍ଥ ରାଉଣ୍ଡରେ। କିନ୍ତୁ ଆପଣ ଗୋଟେ କଥା ଶୁଣିଲେ ଆଚମ୍ବିତ ହେଇଯିବେ, କଣ ନା 392 ପୋଷ୍ଟ ଏଟା ଫିଲ୍ଅପ୍ ହେଇପାରିନଥିଲା, ଠିକ ଅଛି। କିଛି ପୋଷ୍ଟ ଆଦରୁ ଏବେ ମଧ୍ୟ କଣ ଯୋଉଟା କି ଆପଣଙ୍କର 575 ପୋଷ୍ଟ ସାଙ୍ଗରେ ଯୋଡ଼ା ହେଇକି ଆସିବ, ଠିକ ଅଛି। ଏଟା ସାର୍ ଟେଣ୍ଟେଟିଭ କେତେ ଅଛି? ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ହିସାବରେ ସେଠି ଆପଣଙ୍କର କୌଣସି ବି OSSS ର ଏକ୍ସାଇଜ କନଷ୍ଟେବଳ ବିଷୟରେ କଣ କିଛି ବି ମେନସନ ନାହିଁ ବା କିଛି ବି ନ୍ୟୁଜ ନାହିଁ। ସୋ ଯୋଉମାନେ ବି କନଫ୍ୟୁଜ ହଉଛନ୍ତି କି ସାର୍, ଯଦି ସେଥିରେ କିଛି ମେନସନ ନାହିଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ, କଣ ଆମେ ମାନେ କଣ ଭାବିବୁ ଯେ କେମିତି କଣ ସିଓର ହବୁ କି ହଁ ଏ ପୋଷ୍ଟ ଆସିବାର ଅଛି? ଆମେ ତ 2024ରୁ ଶୁଣି ଆସୁଛୁ କି ହଁ ଆସିବ ଆସିବ। ଦେଖନ୍ତୁ, ପ୍ରଥମ କଥା ହଉଛି ଓଡିଶା ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ଓଡିଶା ସରକାର ଭାଇ ଅପରେସନ ମୋଡରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। Operation mode in the sense କଣ ନା ଭାଇ ତାଙ୍କର ପୁରା ସିଧା ମିଶନ କ୍ଲିୟର ଅଛି। ସେ କହିଥିଲେ ଆପଣଙ୍କର କଣ ହୋମଗାର୍ଡ ଆସିବ, ହୋମଗାର୍ଡ ଆସିଗଲା, ଆପଣ ସମସ୍ତେ ଜାଣିଥିବେ। ଭାଇ, ହୋମଗାର୍ଡ ଆସିବା ପୂର୍ବରୁ କଣ ମାସେ 2 ମାସ ପୂର୍ବରୁ ବହୁତ ଚର୍ଚ୍ଚା ହଉଥିଲା କି ହଁ ଆସିବ ସାର୍ ଆସିବ, କୋଉଦିନ ଆସିବ, କୋଉଦିନ ଆସିବ। ଆପଣମାନେ ନିଜେ କହୁଥିଲେ ଆଉ ମୁଁ ଆପଣଙ୍କୁ କଣ ଆଶା ଦଉଥିଲି କି ହଁ ଆସିବ, ଆପଣଙ୍କ ଧୈର୍ଯ୍ୟ ଧରନ୍ତୁ। ଏବେ ବି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦଉଛି କି ଆପଣଙ୍କର ଜଲ୍ଦି ଆସିଯିବ। ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ ରେଡି ରଖନ୍ତୁ। ଯୋଉମାନେ ସିଲେବସ୍ କମ୍ପ୍ଲିଟ କରିନାହାନ୍ତି, ସେମାନେ ସିଲେବସ୍ କମ୍ପ୍ଲିଟ କରନ୍ତୁ, ଯାହାଫଳରେ କି କଣ ଯେତେବେଳେ ଆପଣଙ୍କର ଆସୁନା କାହିଁକି କଣ ଏଇ OSSS, I mean combine ହେଇକି ଆସୁ କିମ୍ବା ପର୍ଟିକୁଲାର ଇଣ୍ଡିଭିଜୁଆଲ ଆସୁ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆପଣ କେବଳ କେବଳ ତାର ସିଲେବସ୍ କମ୍ପ୍ଲିଟ କରିଥାନ୍ତୁ। ମୁଁ ଆପଣଙ୍କୁ ଏଇ ହିଁ, I mean କଣ ଉପଦେଶ ଦେବି, ଠିକ ଅଛି। ଆଉ ଯୋଉମାନେ ମୋ ପାଖରୁ ପର୍ସନାଲ ଗାଇଡାନ୍ସ ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉମାକାନ୍ତ ମହାନ୍ତି ଅଫିସିଆଲ, ଯୋଉଟା ଆମର ଇନଷ୍ଟାଗ୍ରାମ ଆଇଡି ଅଛି, ସେଠି ଯାଇ ମୋତେ ଫଲୋ କରିଦେବେ, ଜଏନ୍ କରନ୍ତୁ। ଭାଇ, ମୋ ସହିତ ଯୋଡ଼ିବା ପାଇଁ ଚାହିଁଲେ ଆପଣମାନେ ତଳେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ସେଠି ଆପଣ ଯୋଡ଼ି ହୁଅନ୍ତୁ। ସେଟା ନୂଆ ଚ୍ୟାନେଲ, ସୋ that's Y ସେଠି 200-250 ସମଥିଙ୍ଗ ପିଲା ଅଛନ୍ତି, ଯୋଉମାନେ କି ମୋ ପାଖରୁ ପର୍ସନାଲ ଗାଇଡାନ୍ସ ପାଉଛନ୍ତି, ଠିକ ଅଛି। ଆଶା କରୁଛି ଇନଫର୍ମେଟିଭ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲ ସବସ୍କ୍ରାଇବ କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।